ଆଜି ଏଇ ପଛପଟ ରୋଷେଇ ଘରଟା ଝଡ଼ା ହେବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ଭଲରେ ଅଛୁ। ଆଜି ତ ମଙ୍ଗଳବାର। ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓ ଟିକେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇ ରୋଷେଇଟା ଝାଡ଼ିଦେଲା ପରେ ସବୁ ରୁମ୍ କମ୍ପ୍ଲିଟ୍ ହେଇଯିବ। ଆସନ୍ତା ମଙ୍ଗଳବାରଠୁ ନବରାତ୍ରି ଷ୍ଟାର୍ଟ ହେବ। ଯେତେ ଘର ସେତେ ସାମାନ, ସେତେ କାମ। ଏ ରୁମ୍ର ସବୁ ସାମାନ ଗୁଡ଼ାକ କାଢ଼ିକି ଝଡ଼ା ପୋଛା କରିସାରିଲିଣି। ଖାଲି ଥାକ ଫାକ ସବୁ ପୋଛା ହେଇକି ଜିନିଷ ପୋଛା ହେଇକି ଆସିବ। ସବୁ ଲାଗିବ ଆହୁରି ଘଣ୍ଟେ। ଏଇ ସ୍ଲାବଟା ପୋଛିକି ଏଇ ଥାକଟା ନେଇ ଆସିଛି। ଏବେ ୟାର ସାମାନ ଗୁଡ଼ା ସବୁ ପୋଛିକି ସେଟ୍ କରୁଛି। ଏବେ ତ 12ଟା ହେଇଗଲାଣି, ରୋଷେଇ କିଛି କରିନି ଆଜି। ରୋଷେଇ ସେମିତି କରିବିନି ବି, କାରଣ ମୋର ତ ମଙ୍ଗଳବାର ଉପାସ, ଆଉ ଏ କାମରେ ସମୟ ବହୁତ ହେଇଯିବ କଲାବେଳକୁ। ପୁଅ ଆଉ ୟାକୁ କହିବି ବାହାରେ ଖାଇଦେବେ। ଏବେ ଖାଲି ଏଇ ଥାକଟା ହିଁ ଆଣିଛି। ଏଇ ଥାକଟା ସେଟ୍ କରିସାରିଲା ପରେ ସେ ବଡ଼ ଥାକଟା ଆଣିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଘର ସବୁ ସାମାନ ସେଟ୍ ହେଇଗଲା। ଯେଝା ଜିନିଷ ଯେଝା ଜାଗାରେ ଆସିକି ରହିଗଲା। ଏଇ ଘର ସାଙ୍ଗରେ ଆଜି ଘର ଝଡ଼ା ପୁରା କମ୍ପ୍ଲିଟ୍। ଏବେ ଖରା ଦିନ ହେଲାଣି, ଗଛ ଟିକେ ଟିକେ ପାଣି ନଦେଲେ ଡେଲି ଗଛ ଗୁଡ଼ାକ ଶୁଖିଲା ପଡ଼ିଯିବ। ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ବି ସରିଲାଣି। ସକାଳେ ତ ଆଜି କିଛି ଆଉ ରୋଷେଇ କରିନଥିଲି। ଏବେ ସେଥିପାଇଁ ଟିକେ ଜଲ୍ଦି ଅଟା ଚକୁଡ଼ି ଦେଉଛି, ରୁଟି କରିବି। କାଲି ସୋମବାର ଉପାସ ଥିଲା, ଆଜି ମଙ୍ଗଳବାର ଉପାସ, ପୁଣି କାଲି ସଂକ୍ରାନ୍ତି। ଏବେ କଣ୍ଟିନ୍ୟୁ 3 ଦିନ ଉପାସ ପଡ଼ିଗଲା। ପୁଣି ଆଗକୁ ତ ଏମିତି ବି ନବରାତ୍ରି ଆସୁଛି। ରୁଟି କରିବି, ଆଉ କ'ଣ କରିବି ସାଧାରେ ଦେଖେ କ'ଣ କରିବି କି କ'ଣ। ସେ ଏଠି ଗୋଟେ ଭଲ ରେଷ୍ଟୁରାଣ୍ଟରେ ବିନା ପିଆଜ ରସୁଣର ଭଲ ତରକାରୀ ମିଳେ। ଅଟା ଚକୁଡ଼ା ତ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଟିକେ ଡେରି ଛାଡ଼ିଦେବି, 10-15 ମିନିଟ୍ ପରେ ରୁଟି କରିବି। ଏବେ ଟିକେ ଚା ବସେଇବି। ଚାଟା ବସେଇଥିଲି, ହେଇଗଲାଣି। ପୁଅର ମୋର ପିଇବୁ, ଇଏ ପିଇବେନି, ଇଏ ଟିକେ ଆଗରୁ ପିଇଥିଲେ। ପୁଅ ବି ପିଏନି, ଅକାଳ ସକାଳ ଟିକେ ପିଇଦିଏ। ମୁଁ ମୋ ଚା ନେଇ ଆସିଛି, ଏବେ ଟିକେ ବସିକି ପିଇବି। ଚା ପିଇବା କାମ ତ ସରିଗଲା। ଏବେ ଡିନର ପ୍ରିପାରେସନ୍, କିଚେନ୍ ରୁମ୍କୁ ଯିବା, ରୁଟି କରିବା। ପ୍ରଥମ ଦୁଇଟା ରୁଟି ତ ମୁଁ ଗାଈର କାଢ଼େ। ଆଗେ ଗାଈଙ୍କ ରୁଟି ଦୁଇଟା କାଢ଼ି ଦେଇ ସାରିଲା ପରେ ଗାଈ ରୁଟି ତ ହେଇଗଲା, ଏବେ ଆମର କରିବି। ରୁଟି କରିବା ମୋର କମ୍ପ୍ଲିଟ୍ ହେଇଗଲା। ସ୍ଲାବ୍ ଫ୍ଲାବ୍ ବି କ୍ଲିନ୍ କରିଦେଇଛି। ଇଏ କ'ଣ ତରକାରୀ ପତ୍ର ଆଣିବେ ବୋଲିକି ମାର୍କେଟ ଯାଇଛନ୍ତି। ସୋ ଫାଇନାଲି ଆମ ଡିନର୍ ପ୍ଲେଟ୍ ରେଡ଼ି। ଡିନରରେ କ'ଣ କ'ଣ ଅଛି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ପନିର ଚିଲ୍ଲି, ସୋୟାବିନ୍ ଚିଲ୍ଲି ଆଉ ରୁଟି। ଏଗୁଡ଼ା ତ ମୁଁ ଘରେ କରିନି, କହିଥିଲି ଇଏ ଆଣିବେ। ଏଗୁଡ଼ା ସବୁ ବିନା ପିଆଜ ରସୁଣରେ। ତେବେ ଆମେ ଆମ ଡିନରଟା କରୁଛୁ। ଡିନର କରିସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମମାନେ ତ ଡିନର କରିସାରିଲୁଣି। ତେବେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଫଲୋ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟର ଅପେକ୍ଷାରେ ରହିଲି। ଗୁଡ଼୍ ନାଇଟ୍, ଜୟ ମା ସନ୍ତୋଷୀ।